ଅଙ୍କିତା। 2 ବର୍ଷ ହେଲା ଯିବା ଆସିବା ବେଳେ ହେଉଥିଲା ଧମକ। ଶେଷରେ ମିଳିଥିଲା ଲୋମ ଟାଙ୍କୁରା ମୃତ୍ୟୁ। ସାମ୍ନାକୁ ଆସିଲା ପେଟ୍ରୋଲ ପକେଇ ଜାଳି ଦେଇଥିବା ଜହ୍ଲାଦର ଅସଲ ଚେହେରା। ଦୀପାବଳିରେ 4 ମେଟ୍ରୋ ସିଟିରେ ଆରମ୍ଭ ହେବ ଜିଓର 5G ସେବା। ପରବର୍ତ୍ତୀ ପର୍ଯ୍ୟାୟରେ ଡିସେମ୍ବର 2023 ସୁଦ୍ଧା ପୁରା ଭାରତରେ ଉପଲବ୍ଧ ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବାର୍ଷିକ ସାଧାରଣ ବୈଠକରେ ଘୋଷଣା କଲେ ମୁକେଶ ଅମ୍ବାନୀ। ନୋଏଡା ଟ୍ୱିନ୍ ଟାୱାର ଷ୍ଟାଇଲରେ ଓଡ଼ିଶାରେ ଭଙ୍ଗା ହେବ କି ସୁଉଚ୍ଚ ଅଟ୍ଟାଳିକା? 487 ବେଆଇନ ଆପାର୍ଟମେଣ୍ଟର ତାଲିକା କରିଥିଲା ବିଡିଏ। 2017 ପରଠୁ ବିଏମ୍ସି କୋର୍ଟରେ ବଲ୍। ନଗର ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତର, ଜାରି ରହିଛି ସର୍ଭେ। ପରୀକ୍ଷା ପୂର୍ବରୁ ଉତ୍ତର ଭାଇରାଲ। ମାଲକାନଗିରିରେ ଓଟିଇଟି ପ୍ରଶ୍ନର ଉତ୍ତର ଲିକ୍ ନେଇ ଅସନ୍ତୋଷ ଜାହିର କଲେ ପରୀକ୍ଷାର୍ଥୀ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସୂଚନା ପରେ ବି ଚାଲିଲା ପରୀକ୍ଷା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏଡିଏମ୍ଙ୍କ ତଦନ୍ତ, ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଏବଂ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ସୁନାମ ଅର୍ଜନ କରିଥିବା କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ପ୍ରଦାନ।